ଆଗରୁ ଶ୍ୱଶୁର ଘରର ଏ ସାଇକେଲ ଦୁଇଟା ଚକ କାଢ଼ି ବିକି ଦେଇଥିଲି। ଫାଇନାଲି ଆଜି ସାଇକେଲଟା ବିକ୍ରି କରିଦେଲି। ପଇସା ଦେଖ, ପଇସା ଖାଲି ବିଡ଼ା ବିଡ଼ା ପଇସା। ପଇସାର ମୋ ପାଖରେ ଟୋଟାଲି ଅଭାବ ନାହିଁ ହେଲା। ସିରିୟସଲି, ମୋ କାମ ବହୁତ ସିମ୍ପଲ୍ ସିରିୟସଲି। ମାନେ ଆପଣ ଭାବିକି ଚାଲନ୍ତୁ, ନୂଆ ସାଇକେଲ 1200ର ବିକ୍ରି ହେଉଛି, ଗୋଟେ ଗୋଟେ ସାଇକେଲ 1500ରେ ବିକ୍ରି ହୁଏ ହେଲା। ଆଉ ଟିକେ ଯେଉଁଟା ଭଙ୍ଗା ଭଙ୍ଗା ହେଇଯାଇଥିବ, ନିହାତି 800, 700, 800ରେ ବିକ୍ରି ହେବ। ଆଉ ଏ ଯେଉଁ ଗୋଟେ ସାଇକେଲ ନେଇଥିଲେ, କୁହନି କୁହନି, ସେ ସାଇକେଲ ମାନେ ଅବସ୍ଥା ନଥିଲା, ତାକୁ ଆଗରୁ ଖାଇ ଦେଇଛନ୍ତି ହେଲା। ଏ 150 ଟଙ୍କା ଦେଲେ ଯାହା ହେଲା ହେଲା, ଆଜି ନହେଲେ ଚଳେ ତ ଆଉ ନହେଲେ ଖିଆ ହବ ଆଉ, ବୁଝିଲୁ କି? ଗୋଟେ ଘଇତା ବାଇକ ସିରିୟସଲି ଗଲି ପୁରା ଟ୍ୟାଲେଣ୍ଟେଡ୍ ଘଇତା। ନିଅ ପଇସା ନିଅ। ଚୋର ନା ଅଳ ଦେବୀ ସାକ୍ଷୀ ଦେବୀ, ଯା ଶ୍ୱଶୁର ଘର ଜିନିଷ ଚୋରି କଲା ସେଟାକୁ ଚୋର କୁହାଯାଏନି। ଦେବୀ ସାକ୍ଷୀ ଗୋଟେ ଯୌତୁକ ଆକାରରେ ଦେଖ, ଯୌତୁକ ଆକାରରେ ଦେଖ, ନିଅ ରଖ। କିଛି ଲୋକ ଖୋଲାମ ଖୋଲାମ ଯୌତୁକ ମାଗି ନେଉଛନ୍ତି, ସେମାନେ ଖୋଲାମ ଖୋଲାମ ଚୋରି କରୁଛନ୍ତି, ତାଙ୍କୁ ଚୋର କହିବନି। ମୁଁ କେଠି 150 ଟଙ୍କାର ଗୋଟେ ସାଇକେଲ ବିକିଦେନି ବୋଲି ମୋତେ ତୁମେ କହିବ ଚୋର? ହେ ଯେତେବେଳେ କାରଣ ଉକୁଣି ପାଟିରେ ପଳେଇ ଆସୁଛି। ଭିଡ଼ିଓ ଷ୍ଟାର୍ଟ କରିବାରୁ ଆଉ ହସ ନାହିଁ, ହସ ନାହିଁ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ରୁହ, ଇମ୍ପୋର୍ଟାଣ୍ଟ ଟପିକ୍ ଆଡ଼କୁ ଆସ ହେଲା। ଆକ୍ଚୁଆଲି ମାନେ ପୂର୍ବ ଭିଡ଼ିଓକୁ ଯେଉଁମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ଆମେ ଆମର କାର୍ଟାକୁ ବିକ୍ରି କରିଦେଇଛୁ। ତ ସେ ଭିଡ଼ିଓ ଦେଖି ବହୁତ ଜଣ କମେଣ୍ଟ କରି କହୁଥିଲେ କି ଭାଇ, ତମେ କାର୍ ବିକ୍ରି କରିନ, ତମେ ପ୍ରାଙ୍କ କରୁଛ। ଆକ୍ଚୁଆଲି ମୁଁ ସତ କଥା କହୁଛି, ପ୍ରାଙ୍କ ନୁହେଁ, ସତରେ କାର୍ ବିକ୍ରି କରିଦେଇଛି। ମୁଁ ସାମ୍ନା ପଟକୁ ଯାଇକି ଦେଖେଇଦେବି ହେଲା, ମାନେ ସତରେ ମାନେ ବିକ୍ରି କରିଦେଇଛି ହେଲା, ରାଣ ମଜାକ କରି କହୁନି। ଆହୁରି ବହୁତ ଜଣ ବି କମେଣ୍ଟ କରି କହୁଥିଲେ କି ଭାଇ, ତମେ ପୁରୁଣା କାର୍ ବିକ୍ରି କରିଦେଲ, ନୂଆ କାର୍ ଆଣିବ କି? ଆକ୍ଚୁଆଲି ତାର ଆନ୍ସର୍ ବି ମୁଁ ଆଗକୁ ଦେଇଦେବି ଭିଡ଼ିଓରେ, ଟେନସନ୍ ନିଅନ୍ତୁନି। ବାକି ଆଉ ଗୋଟେ କଥା କହିଦେଉଛି, ଆକ୍ଚୁଆଲି ଗେଲିଙ୍କ ପାଇଁ ଗୋଟେ ନୂଆ ସ୍କୁଟି ଆସିଛି, ଗୋଡ଼ ପାଉ କି ନ ପାଉ ସେ ଚଲାଉଛନ୍ତି ହେଲା। ମଜାକ କରି କହୁନି, ସତରେ ଆପଣ ଦେଖିବେ, ଏବେ ବି ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ବାକି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆଗରେ ଅଛନ୍ତି ଆମର ଭାଉଜ ହେଲା, ମାନେ ମୋର ଭାଉଜ, ପୁଅର ମାଇଁ, ଆଉ ସୁପାରୀ କିଲରଙ୍କ ପୁଅର ସ୍ତ୍ରୀ, ଯାହାଙ୍କୁ ତାଙ୍କ ସ୍ୱାମୀ ହେଲା, ସିଏ ତାଙ୍କୁ ଗେଲରେ ଜାନୁ କହିକି ଡାକନ୍ତି। ଏଇଠି ଦେଖ ଭାଉଜ, ଅନାଅ, କାଲି ପୂର୍ବ ଭିଡ଼ିଓରେ ତ ତମେ ଗୋଟେ ଜାଗାକୁ ଯାଇଥିଲ, ବୋଉ କହିଲେ ଖୋଲାମ ଖୋଲାମ, ସେଥିରେ ମୋର କିଛି ଦୋଷ ନାହିଁ। ତମେ କେତେବେଳେ ଗଲ ମୁଁ କେମିତି ଜାଣିବି କେତେବେଳେ ଗଲ? କିନ୍ତୁ ବୋଉ କହିଲେ, ହଁ ବୋଉ କହିନଥିଲେ, ଏଇଠି ପୁରା ବୋଉ ରୋଷେଇ କରୁଥିଲେ, ମୁଁ ପଚାରିଲି ଭାଉଜ କୁଆଡ଼େ ଯାଇଥିଲେ, ଝାଡ଼ା। ନା ନା, କହିଲେ ତମେ କ'ଣ କରିବ? ହଉ ଭାଉଜ, ତମେ ଯେଉଁ ଏମିତି ସଜବାଜ ହେଇକି ଯଦି ବୁଲିବ, ଆଉ ଯେଉଁ ବାହାରେ ଯେଉଁ ନନାକୁ ଝିଅମାନେ ଲାଇନ୍ ମାରୁଥିଲେ, ତାଙ୍କ ମୁଣ୍ଡ ଗରମ ହବନି? କ'ଣ ହୁଏ?
ଗରମ ହବ।
ଗରମ ହବ ତ କ'ଣ କରାଯିବ? ଠିକ୍ ଅଛି ଭାଉଜ, ଟିକେ ଗୁଡ୍ ମର୍ଣ୍ଣିଂ ହାଇ କହିଲ।
Good morning hi.
ଆଉ ତୁମର ବିଟୁଆ ଫିଟୁଆ କାହାନ୍ତି?
ବେଟୁଆ ଫେଟୁଆ ସିଆଡ଼େ।
ବେଟୁଆ ଫେଟୁଆ ସିଆଡ଼େ ବୁଲୁଛନ୍ତି। ବାକି ମୁଁ ଦେଖନ୍ତୁ ବର୍ତ୍ତମାନ ଏଇ ବେଶରେ ବୁଲୁଛି। ଆକ୍ଚୁଆଲି ଚାଲ ମୁଁ ଟିକେ ସାମ୍ନା ପଟେ ଯାଇକି ଦେଖେଇ ଦେଉଛି ଆକ୍ଚୁଆଲି କାର୍ ନାହିଁ ବୋଲି, ତାପରେ ଗେଲିଙ୍କର ଯେଉଁ ସ୍କୁଟିଟା ସେଇଟା ବି ଟିକେ ଦେଖେଇ ଦେଉଛି, ନା କ'ଣ କହୁଛ? ଗୋଟେ ଷ୍ଟୋରି କହିବି ଆଗକୁ, ଆହୁରି ଯେଉଁଟା ଘଟିଛି ଆଗକୁ ମୁଁ କହିବି ହେଲା।
ତମ ଷ୍ଟୋରି?
ନା ନା, ତୁମରି ଷ୍ଟୋରି।
ସେଇ ଷ୍ଟୋରି।
ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ ଦିନ ତୁମର ଯେଉଁ ଘଟଣା ଘଟିଥିଲା, ସେଇ ଘଟଣାଟା କହିବି। ନା ନା, ଚାଲ ଚାଲ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲି ଦେଖନ୍ତୁ ଦାଣ୍ଡ ପଟକୁ। ଆକ୍ଚୁଆଲି ଦାଣ୍ଡ ପଟକୁ କହିଛି ହେଲା, ଏପଟ ସେପଟ କଥା ଭାବିବନି। ବାକି ଏଇଠି ଦେଖିଦିଅ, ଏଇଠି ଆମର କାର୍ ଛିଡ଼ା ହେଉଥାଏ, ଦେଖନ୍ତୁ କାର୍ ନାହିଁ। ଆକ୍ଚୁଆଲି ସତରେ କାର୍ ବିକ୍ରି କରିଦେଇଛି। ଆପଣ ଯେଉଁ ପ୍ରାଙ୍କ ଭାବୁଛନ୍ତି ନା, ଆକ୍ଚୁଆଲି ପ୍ରାଙ୍କ ଫ୍ରାଙ୍କ କିଛି ନାହିଁ, ସତରେ କାର୍ ବିକ୍ରି କରିଦେଇଛି। ଆଉ ମନ ଦୁଃଖ ବହୁତ ଅଧିକ ଅଛି ସିରିୟସଲି, ଯେଉଁଟାକି ମୁଁ ଆପଣ କହିପାରିବିନି। ଆକ୍ଚୁଆଲି କାର୍ ଯେଉଁ ବିକ୍ରି କରିବାର ଯେଉଁ ଭିଡ଼ିଓଟା ନା, ସେଇଟା ଯେଉଁଦିନ ସୁଟ୍ ହେଇଥିଲା, ମୁଁ ଛାଡ଼ିଛି ତାକୁ ବୋଧେ 6-7 ଦିନ ପରେ ଯାଇକି ସେ ଭିଡ଼ିଓ ଛାଡ଼ିଛି ହେଲା। ସେ ରିସେଣ୍ଟ ମୁଁ ତାକୁ ଏଡ଼ିଟ୍ କରିବା ପାଇଁ ବି ଯାଇପାରିଲିନି, ମୋ ହାତ ଗଲାନି, ବହୁତ ମନ ଦୁଃଖ ହେଉଥିଲା। ସେ କଥା ମୁଁ ଜାଣିଛି, କାହିଁକିନା ଅରିଜିନାଲ୍ ଯେଉଁ କଷ୍ଟଟା ନା, ସେଇଟା ମୁଁ କ୍ୟାମେରା ସାମ୍ନାରେ ଦେଖେଇ ପାରିଲିନି। ତ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ନାହିଁ, ଦେଖିବେ କାର୍ ଯେତେବେଳେ ନେଇକି ଗଲେ ସେ ଟାଇମ୍ରେ ବି ବନେଇ ନାହିଁ, କାହିଁକିନା ସେ ଯେଉଁ କାର୍ ଆଣିଥିଲି ନା, ବହୁତ କଷ୍ଟ କରିକି ବହୁତ ମେହନତ କରି ଆଣିଥିଲି। ଜୀବନର ପ୍ରଥମ କାର୍ ହେଲା, ନିଜ ଅକାତରେ ନିଜ ପରିଶ୍ରମ ପଇସାରେ ଆଣିଥିଲି ହେଲା, କେଉଁଠୁ ମାଗିକି ବି ଆଣିନି, ନିଜ ବହୁତ ମେହନତ କରି ଆଣିଥିଲି। ତା ସହିତ ବହୁତ ମାନେ ଇମୋସନ୍ ଯୋଡ଼ି ହେଇଥିଲା, ଆପଣ ଜାଣିଛନ୍ତି କେମିତି ପୋଛିକି ଜିଭ ଲଗେଇ ଚାଟିକି ସଫା କରି ରଖୁଥିଲି। ତ ଦେଇଦେଲି, ଗୋଟେ ସିଚୁଏସନ୍ରେ ପଡ଼ିକି ଦେଇଦେଲି। ବାକି ଭଗବାନ ଅଛନ୍ତି, ନିହାତି ସେ ଯାହା କରୁଛନ୍ତି ସବୁ ଭଲ ପାଇଁ କରୁଛନ୍ତି। ହୁଏତ କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡ଼େ, ତ ସେଇଟା ତ ଭବିଷ୍ୟତରେ ଜଣାପଡ଼ିବ। ବାକି ବର୍ତ୍ତମାନ ଦେଖିଦିଅନ୍ତୁ, କାର୍ ଫାର୍ ଏଠି ନାହିଁ, ଆଉ ଏପଟେ ଫାଙ୍କା ଅଛି, ସେଠି ବୋଉ ହେରିକା ବସିଛନ୍ତି। ଚାଲ ବର୍ତ୍ତମାନ ଆମେ ଯିବା ଟିକେ ବ୍ରହ୍ମଗିରି, କିଛି କାମ ଅଛି। ତ କାମଟା କ'ଣ ସେଇଟା ଆଗକୁ ଗଲେ ଜାଣିପାରିବେ। ବାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଇଏ ରହିଲା ଦେଖନ୍ତୁ ସ୍କୁଟି, ଗେଲିଙ୍କ ପାଇଁ ଯେଉଁ ସ୍କୁଟି ଆସିଲେ କହୁଥିଲେ, ଇଏ ହେଉଛି ସେ ସ୍କୁଟି ହେଲା, ଆକ୍ଟିଭା। ଦେଖନ୍ତୁ ନୂଆଟା ପୁରା ଅଛି ଆକ୍ଟିଭା। ଆକ୍ଚୁଆଲି ଆଉ ଗୋଟେ ସତ କଥା କହିଦେଉଛି, ବେଶୀ ଟାଇମ୍ ଆପଣଙ୍କୁ ସସ୍ପେନ୍ସ ରଖି କନଫ୍ୟୁଜ୍ କରାଇବିନି। ଏ ସ୍କୁଟି ଗେଲିଙ୍କର ନୁହେଁ, ଏ ସ୍କୁଟି ହେଉଛି ନନାଙ୍କର ହେଲା, ନୂଆ ଆସିଛି ତାଙ୍କର। ଏ ହେଇଯିବ ବୋଧେ 10-15 ଦିନ ପୂର୍ବରୁ ଆସିଛି। ମୁଁ ସେ ଟାଇମ୍ରେ ଭିଡ଼ିଓ ବନେଇ ନଥିଲି, ମନ ଦୁଃଖ ଥିଲା ଟିକେ ଅଲଗା କିଛି କଥା ନେଇକି ଟେନସନ୍ରେ ଥିଲି, ଯେଉଁଥିପାଇଁ ଭିଡ଼ିଓ ଫିଡ଼ିଓ ସୁଟ୍ କରିନଥିଲି, ନହେଲେ ସେଇ ଟାଇମ୍ରେ ଦେଖେଇଥାନ୍ତି। ବାକି ଆଜି ଦେଖେଇଦେଲି ଆପଣଙ୍କୁ। ଇଏ ରହିଲା ସ୍କୁଟି। ୟାକୁ ଆକ୍ଚୁଆଲି ଗେଲି ଗୋଟେ ଥର ଚଲେଇଛନ୍ତି। ସେଦିନ ଥରେ ମୁଁ ମାର୍କେଟରୁ ଆସିଥିଲି, ତାଙ୍କୁ ଟିକେ ଦେଲି ଚଲାଉ ବୋଲି, ତ ସେ ଟିକେ ଚଲେଇଥିଲେ। ଆଜି ଯଦି ମାର୍କେଟ ଯିବା ଏଇନେ, ତାଙ୍କୁ ଚଲେଇବା ପାଇଁ ଦେବି, ଦେଖିବା ସେ ଚଲେଇ କେମିତି କ'ଣ ଲାଗୁଛି। ଓକେ, ତ ଗେଲିଙ୍କର ସ୍କୁଟି ଫୁଟି କିଛି ନୁହେଁ, କନଫ୍ୟୁଜ୍ ଏବେ ଦୂର ହେଇଗଲା। ବାକି ଡାମରେ କୁଆ ଦେଖାହେଉଛି। ବାକି ଏଇଠି ଦେଖ, ଆମର ମଶାରୀ ଟଣା ହେଇଗଲା। ଓକେ, ପୁଅ ବର୍ତ୍ତମାନ ସେଇଠି ଶୋଇବ।
ଆମେ ତାପରେ ଯିବା, ଆଉ ଯିବା ତ?
ହଁ।
ଓକେ ଭାଉଜ, କ'ଣ କହୁଛ?
କୁଆଡ଼େ ଯିବ?
ଆମେ ଯିବା ପରେ ଟିକେ ବ୍ରହ୍ମଗିରି କାମ ଅଛି। ହଁ, ଭାଉଜଙ୍କର ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ମାନେ ନୂଆ ସ୍କୁଟିଟା ନନା ଆଣିଲା ପରେ ଭାଉଜ କହିଲେ, ନା ମୁଁ ଚଲେଇବି, ମୁଁ ଚଲେଇବି। ଡେଇଁକି ଗଲେ, ତାପରେ ଯାଇକି ସ୍କୁଟି ଉପରେ ବସିଦେଇ ଆକ୍ସିଲେଟରଟା ମୁଳି ଦେଲେ। ଆଉ ବିଶ୍ୱାସ କରନ୍ତୁ, ସ୍କୁଟି ପଳେଇଛି, ଭାଉଜ ଉଡ଼ୁଛନ୍ତି। ଠିକ୍ ଟାଇମ୍ରେ ନନା ତାକୁ କାନି ଧରି ଟାଣି ଆଣିଲେ। ନନା ଆଜି ଭାଉଜ ନଥାନ୍ତେ କି ଆଡ଼େ ଉଡ଼ୁଥାନ୍ତେ। ନା ନା, ମୁଁ ମଜା କରିବୁନି ଭାଉଜ, ସତ କଥା କହୁଛି ତ?
ଭାଉଜ ତ ଆମକୁ ବାଛିକି ତମେ ଯାହା କରିବ।
ସେଟା ଯାହା ହଉ ସେମିତି। ଆଉ ସେଥିପାଇଁ ନନା କହୁଥିଲେ ପ୍ରୋଟିନ୍ ପାଉଡ଼ର ଆଣିକି ଦେବି।
ଇଏ ଭାବିଲେ କଣ ହେଇଗଲା ଅସୁବିଧା।
କ'ଣ ହେଇଗଲା? ଗେଲ ବନେଇଛି।
ତମ ମାଇକି କେମିତି ତମ ବାବା କହୁଛନ୍ତି ଦେଖ।
ମାଇ ମାଇ ହେଲା।
ମାଇ ମାଇ।
ଓକେ, ଚାଲ, ଏଇଭଳିଆ ହେଲା କଥା। ବାକି ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ, 5ଟା 20 ହେଇଗଲାଣି।
ମମି ତାକୁ ମମି ବାବା କହୁଛନ୍ତି।
ଆମର ଏଠି ଦେଖନ୍ତୁ କେମିତି ହେଇକି ପଡ଼ିଛି ଏ ଜାଗାଟା, ଖତରା ହେଇକି ହେଲା। ଚାଲ, ମୁଁ ବାହାରେ ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ରାତି ହେଇଗଲାଣି। ଆକ୍ଚୁଆଲି ଆମେ ଯେଉଁ ବ୍ରହ୍ମଗିରି ଯାଇଥାନ୍ତୁ, ଆମର ବ୍ରହ୍ମଗିରି ଯିବା କ୍ୟାନସେଲ୍ ହେଇଗଲା। ମୋର ଟିକେ କାମ ଥିଲା, ମୁଁ କାମ ଶେଷ କରିକି ଆସିଲି। ଆକ୍ଚୁଆଲି ଏବେ ଗେଲି ଗୋଟେ ବଢ଼ିଆ ଜିନିଷ ତିଆରି କରିଛନ୍ତି ହେଲା। ଚାଲ, ମୁଁ ଦେଖାଉଛି। ଏଇଠି ଦେଖ, ରୋଷେଇ ଘରେ ଏଇଠି ତିଆରି କରିକି ରଖିଛନ୍ତି। ଦେଖିଦିଅ ଏଇଠି କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ। ଆହୁରି ଏଇଠି ଦେଖନ୍ତୁ ତିଆରି ଚାଲିଛି। ଆକ୍ଚୁଆଲି କ'ଣ ଜିନିଷଟା ତୁମେ କହିଦିଅ ଗେଲି।
Bread omelette.
Bread omelette ତିଆରି କରୁଛନ୍ତି। ଦେଖ, ଏଥିରେ ଅଣ୍ଡା, ପିଆଜ ଫିଆଜ ସବୁ କାଟିକି ରଖା ହେଇଛି। ତାପରେ ଏଇଠି ଦେଖନ୍ତୁ, ଏଇ ବ୍ରେଡ୍ ଅଛି। ଏ ବ୍ରେଡ୍କୁ ନେଇକି ସେଥିରେ ପକେଇକି ତାପରେ କ'ଣ ଅଣ୍ଡା ଫଣ୍ଡା ଦେଇକି ତିଆରି କରୁଛନ୍ତି। ଏଇଭଳିଆ ଦେଖ, ଫାଇନାଲ୍ ପ୍ରଡକ୍ଟ ଏତିକି। ଏଇଟା ଆକ୍ଚୁଆଲି କାହା ପାଇଁ ଗଲି?
ତୁମ ପାଇଁ ହେଇଛି।
ମୋ ପାଇଁ 4 ପିସ୍ ହେଲା। ଦେଖିଦିଅ, ଏତିକି ରଖା ହେଇଛି। ବାକି ୟାକୁ ବର୍ତ୍ତମାନ ଉଡ଼େଇବା। ଆଉ ଗୋଟେ ଜିନିଷ ମୁଁ ଦେଖିଦିଏ, ଦେଖନ୍ତୁ, ଏଠି ଗୋଟେ ଫଳେଇ ମାଛ। ଫଳେଇ ତ ଗଲି ୟାକୁ କୁହ ତୁମ ପଟେ ଫଳି।
ଫଳି ଫଳି।
ହଁ, ଆମର ସେପଟେ ଆକୁ ଫଳେଇ କୁହନ୍ତି ହେଲା। ଦେଖନ୍ତୁ କେତେ ବଡ଼ ଗୋଟେ ମାଛ। କୋଉଠୁ ଆସିଲା କହିଲେ? ସୁପାରି କିଲର ସେପଟୁ ଧରିଛନ୍ତି ହେଲା। ସେଇ ଯେଉଁ କେନାଲ ଅଛି ସେଇଠି ଖେପା ପକେଇକି ଧରିଛନ୍ତି ହେଲା। ଏଇଟା ଜଷ୍ଟ ଧରିକି ନେଇକି ଆଇଲେ, ବାକି ଏଇଠି ଦେଇଗଲେ। ମୁଁ ଏଇଠି ବସିଥିଲି ଏବେ, ନା କ'ଣ କହୁଛ? ଏ କୋଉଠି ଅଛନ୍ତି? ହଁ ନା, ଦେବି ସେକି ଦେବି ଯେ। ଓକେ, ଛାଡ଼, ଏଇ ହେଲା ସିନ୍। ତ ଯିବା କ୍ୟାନସେଲ୍ ହେଇଯାଇଛି ବ୍ରହ୍ମଗିରି। ଆକ୍ଚୁଆଲି ବ୍ରହ୍ମଗିରି ଯାଇଥାନ୍ତେ, ଗୋଟେ କାମ ଥିଲା ହେଲା। କ'ଣ କାମଟା ସେଇଟା ମୁଁ ଯେବେ ଯିବି ସେଦିନ ଆପଣ ଦେଖେଇବି, ଠିକ୍ ଅଛି। ବାକି ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଆପଣ ଦେଖିଦିଅନ୍ତୁ, ହେଇଗଲାଣି ଦେଖନ୍ତୁ 8:47। ଚାଲ ଏବେ ଆକୁ ଖାଇବା। ମୋର ଏବେ କାମ ଥିଲା, ମୁଁ ଶେଷ କରିକି ଆସିଲି, ଗୋଟେ ଇମ୍ପୋର୍ଟାଣ୍ଟ କାମ। ଆକ୍ଚୁଆଲି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣ ଜାଣିଥିବେ ହୁଏତ, ଗୋଟେ ଆର୍ନିଂ ବାଲା ଚ୍ୟାନେଲ୍। ଯଦି ଆପଣ ବି ଅନଲାଇନ୍ରେ ମୋବାଇଲ୍ ତ ଚିପୁଛନ୍ତି, ୟାର ତାର ଭିଡ଼ିଓ ଦେଖୁଛନ୍ତି, ବେକାର ଇଆଡ଼ୁ ସିଆଡ଼ୁ ଗେମିଂ ଫେମିଂ ଆପ୍କୁ ମାନେ ୟୁଜ୍ କରିକି ପଇସା ପତ୍ର ବର୍ବାଦ କରୁଥିବେ, କିନ୍ତୁ ଯଦି ଆକ୍ଚୁଆଲି ପକେଟ୍ ମନି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିଦିଅନ୍ତୁ, ସେଇଠୁ ଆମର ସେ ଚ୍ୟାନେଲ୍କୁ ବି ଯାଇପାରିବେ। ସେଠି ବଢ଼ିଆ ବଢ଼ିଆ ଅଫର୍ ଗୁଡ଼ା ମୁଁ ଦେଉଛି, ସେ ଅଫର୍ ଗୁଡ଼ାକୁ ଯଦି ଆପ୍ଲାଏ କରିବେ, ମାସରେ କମ୍ରେ ହେଲେ ବି ଆପଣ 1000 2000 ଟଙ୍କା ଇନକମ୍ କରିପାରିବେ। ବହୁତ ଜଣ ଅଛନ୍ତି ମାସକୁ ଗଲେ କେତେ ଟଙ୍କା, 10-12 ହଜାର।
ହଁ।
ହଁ, 10-12 ହଜାର ବେଶୀ, ଜଣେ ଜଣେ 15-16 ହଜାର ବି ଇନକମ୍ କରିଛନ୍ତି ହେଲା। ଦିମାଗ ଲଗେଇବାକୁ ପଡ଼ିବ। ଯେଉଁ ଯେଉଁ ଟ୍ରିକ୍ ଆଉ ଅଫର୍ ଦେଉଛି ମୁଁ ସେଠି, ତାକୁ ଯଦି ବୁଝିପାରିଲେ ତାହେଲେ ଦିଲ ଖୁସି ହେଇଗଲା ବୋଲି ଜାଣିଥାନ୍ତୁ। ଓକେ, ତ ଇଏ ହେଲା କଥା। ବାକି ଚାଲ, ଆଉ ଜମା ଡେରି କରିବାନି। ମୋର ଖାଇଲି ଗଲେ।
ହଁ।
ଗରମ ଅଛି ପୁରା ଜବରଦସ୍ତ। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଓକେ, ବଢ଼ିଆ ଟେଷ୍ଟି ହେଇଛି ହେଲା, ସିରିୟସଲି। ଏଇଟା ଆକ୍ଚୁଆଲି ଆଗରୁ ଗୋଟେ ଥର ତିଆରି କରିଥିଲେ ଖାଇଥିଲେ, ଏବେ ଏଥର ଖାଇଲେ ହେଲା। ଆମ ପୁଅ ହେରିକା କ'ଣ କରୁଛି ଚାଲ ଦେଖିବା। ଦେଖିବା କହିଲେ ଏଇପଟେ ଯିବା। ଦେଖ, ସେଇଠି ଟିଭି ଦେଖା ଚାଲିଛି, ଖେଳା ଖେଳି ଚାଲିଛି ହେଲା। ଏଇଠି ପୁଅ ଟିଭି ଦେଖା ଯାଉଛି। ହେଇ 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 ହେଇ, ଟିଭି ଦେଖାଯାଉଛି। ଆଉ ଏଇଠି ଜଣେ ପୁଅ ଟିକେ ହାଇ କରିବ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ଆପଣ ଦେଖୁଥିଲେ ସେସବୁ କାଲି ସୁଟ୍ ହେଇଥିଲା, ଆଉ ସେ ଭିଡ଼ିଓ ସେଇଠି ହିଁ ଶେଷ ହେଇଯାଇଥାନ୍ତା। ମୁଁ ଏବେ ଯେଉଁ କ୍ଲିପ୍ଟା ନେଉଛି ନା, ଏ କ୍ଲିପ୍ ନେବା ପଛର କାରଣ ହେଉଛି କିଛି କ୍ୱେଶ୍ଚନ୍ ବାକି ରହିଯାଇଥିଲା ଆପଣଙ୍କର, ତାର ଆନ୍ସର୍ ମୁଁ ଦେଇନଥିଲି। ମୁଁ କହିଥିଲି ଭିଡ଼ିଓ ଲାଷ୍ଟ ଦେବି, କାଲି ଭୁଲି ଯାଇଥିଲି, ଭିଡ଼ିଓଟା ସେଇଠି ଶେଷ କରିଦିଅନ୍ତି। ମୁଁ କହିଲି ଚାଲ ଆନ୍ସର୍ଟା ଏବେ ଦେଇଦେବା, ସେଥିପାଇଁ ଏ କ୍ଲିପ୍ଟା ନେଉଛୁ ହେଲା। ତ କ୍ୱେଶ୍ଚନ୍ଟା କ'ଣ ଥିଲା ଆପଣଙ୍କର, ପଚାରୁଥିଲେ କି ଭାଇ ପୁରୁଣା ଗାଡ଼ି ବିକ୍ରି କରିଦେଲ, ଏବେ ନୂଆ ଗାଡ଼ି ଆଣିବ କି? ଆକ୍ଚୁଆଲି ତାର ଆନ୍ସର୍ଟା ମୁଁ ଆପଣଙ୍କୁ ଦେଇଦେବି, ଶୁଣିଦିଅନ୍ତୁ। ଯେତେବେଳେ ମୁଁ ପୁରୁଣା ଗାଡ଼ିଟା ବିକ୍ରି କଲି ନା, ବହୁତ ମନ ଦୁଃଖ ହେଇଥିଲା, କାହିଁକିନା ଲାଇଫ୍ର ପ୍ରଥମ କାର୍ ଥିଲା, ବହୁତ କଷ୍ଟ କରିକି ସେଇଟା ଆଣିଥିଲି, ବହୁତ ବଡ଼ ଗୋଟେ ସ୍ୱପ୍ନ ସେ ଥିଲା ଆଜିକି ମୁଁ ପୂରଣ କରିଥିଲି ସେ ଗାଡ଼ି କିଣିକି। ତ ସେଇଟା ଯେତେବେଳେ ବିକ୍ରି କଲି ନା, ବହୁତ ମନ ଦୁଃଖ ହେଇଥିଲା। ଆଉ ତ ଭିଡ଼ିଓ ବନେଇକି ବି ଛାଡ଼ିଥିଲି, ଆପଣ ତ ଦେଖିଛନ୍ତି। ବାକି ସେ ଭିଡ଼ିଓକୁ ଦେଖିକି ବହୁତ ଜଣ ଏମିତି ଅଛନ୍ତି ଲୋକ, ଭାଇ ଧନ୍ୟ ସେ ଲୋକମାନେ, କମେଣ୍ଟ ଦେଇଥିଲେ ତୋର ତ ଅକାତ ନାହିଁ ଗାଡ଼ି ଚଲେଇବା ପାଇଁ, ମାନେ ଗାଡ଼ି କିଣିବା ପାଇଁ ଅକାତ ନାହିଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଥିଲୁ, ଯାହାକୁ ବି ମାନେ କଣ୍ଟ୍ରୋଲ କରିପାରିଲୁନି, ମାନେ ଚଲେଇ ପାରିଲୁନି, ମେଣ୍ଟେନ୍ କରିପାରିଲୁନି, ଲାଷ୍ଟରେ ବିକ୍ରି କରିଦେଲୁ, ଏମିତି ସେମିତି କରି କିଛି ଅଲଗା ଟାଇପ୍ର ଆହୁରି ଭେରାଇଟି ଲେଖିଛନ୍ତି। କେତେ ଗୁଡ଼ା କମେଣ୍ଟ ଆସିଲା ମୁଁ ଦେଖିଥିଲି, ଠିକ୍ ଅଛି। ବାକି ମୁଁ ସେ ସମସ୍ତଙ୍କୁ ଆନ୍ସର୍ ଦେଇଦେବା ପାଇଁ ଚାହୁଁଛୁ। ଆକ୍ଚୁଆଲି ସତ କଥା ହେଲା ମୋର ଅକାତ ନାହିଁ ଗାଡ଼ି ଚଲେଇବା ପାଇଁ। ବାକି ଭଗବାନ ଅଛନ୍ତି ଉପରେ, ସିଏ ଜାଣିଛନ୍ତି କେଉଁଟା କାହା ପାଇଁ ପରଫେକ୍ଟ ଆଉ କେତେବେଳେ କାହାକୁ କେଉଁଟା ଦରକାର, ତ ସିଏ ତାର ଆନ୍ସର୍ ଦେବେ। ବାକି ମୁଁ ସେ ସମସ୍ତଙ୍କୁ ବି ଗୋଟେ ଆନ୍ସର୍ ଦେଇଦେବା ପାଇଁ ଚାହୁଁଛୁ। ତମର ସେ ଯେଉଁ ଖୁସି ନୁହେଁ କି, ଅନ୍ୟର ଅସୁବିଧା ଅନ୍ୟର କଷ୍ଟ ଦେଖିକି ଯେଉଁ ମଜା ନେଉଥିଲ, ସେ ଖୁସିଟା ଅଳ୍ପ ସମୟ ପାଇଁ। ବାସ୍ ଅପେକ୍ଷା କର, ଅପେକ୍ଷା କର ନେକ୍ସଟ ଭିଡ଼ିଓକୁ, ତ ତମର ସେ ଖୁସିଟା ହୁଏତ ସେଇଠି ଫସର ହେଇଯାଇପାରେ, ହେଲା। ବାକି ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ମୋ ଦୁଃଖରେ ଦୁଃଖୀ ହେଇଥିଲେ ସେତେବେଳେ, ମୁଁ ଯେତେବେଳେ ମନ ଦୁଃଖ କରୁଥିଲି ଗାଡ଼ିଟା ବିକ୍ରି କରିକି, ବହୁତ ଜଣ ଅଛନ୍ତି ମନ ଦୁଃଖ ସେମାନେ ବି କରିଥିଲେ ଯେ ଭାଇ ଆମକୁ ବି ବହୁତ କଷ୍ଟ ହେଉଛି, ସେ ଗାଡ଼ି ବିକ୍ରି କରିଦେଲ, ତୁମ କଷ୍ଟ ଦେଖି ଆମ ଆଖିରେ ପାଣି ଆସିଯାଉଛି। ତ ସେ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣ ସମସ୍ତଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଖୁସି ଖବର ଆସୁଛି ଆଗକୁ। ବାସ୍ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ବାକି ମୋ ଖୁସିରେ ଖୁସି ହେବା ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ, କାହିଁକିନା ମୋ ଦୁଃଖରେ ଦୁଃଖୀ ହେଇଛନ୍ତି, ତାହେଲେ ମୋ ଖୁସିରେ ଖୁସି ହେବେ। ତ ନେକ୍ସଟ ଭିଡ଼ିଓରେ ବାସ୍ ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ, ଠିକ୍ ଅଛି। ବାକି ଏଇ ଭିଡ଼ିଓକୁ ଏଠି ଶେଷ କରିଦେଉଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।